ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ ଏବଂ ହୃଦୟସ୍ପର୍ଶୀ ଭାଷଣ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛି। ଗାନ୍ଧୀ ଜୟନ୍ତୀ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ ଓ ଚିରନମସ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଏହି ପବିତ୍ର ସ୍ମରଣ ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏଠାରେ ଆମେ ସମସ୍ତେ ଏକତ୍ରିତ ହୋଇଛେ, ଏହାର କାରଣ ତ ଆପଣମାନେ ଜାଣନ୍ତି। ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ମୋର ଗୁରୁଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ସ୍ୱାଧୀନ ଭାବରେ ଆମେ ବଞ୍ଚିଛୁ, କିନ୍ତୁ ସମୟ ଥିଲା ଯେତେବେଳେ ଆମେ ବ୍ରିଟିଶମାନଙ୍କ ଅଧୀନରେ ରହି ବହୁ ଦୁଃଖ କ୍ଲେଶ ଭୋଗୁଥିଲୁ। ସେହି ପରାଧୀନତାର ଶୃଙ୍ଖଳରୁ ଆମ ଜନ୍ମଭୂମିକୁ ମୁକ୍ତ କରି ଆମ ଏଇ ଜନ୍ମଭୂମିକୁ ସ୍ୱାଧୀନତା ଦେବାରେ ଅକ୍ଳାନ୍ତ ପ୍ରୟାସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ମହାପୁରୁଷଙ୍କର ଜନ୍ମଦିନ ଆଜି, ଅର୍ଥାତ୍ ଅକ୍ଟୋବର ମାସ 2 ତାରିଖ, ଯେଉଁ ଦିନଟିକୁ ସମଗ୍ର ଭାରତ ବର୍ଷରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ସତ୍ୟ ଏବଂ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପୋରବନ୍ଦରରୁ ପ୍ରାଥମିକ ଶିକ୍ଷା ସେ ଗ୍ରହଣ କରିଥିଲେ। ଓକିଲାତି ପଢ଼ିବା ପାଇଁ ସେ ଇଂଲଣ୍ଡ ଯାତ୍ରା କରିଥିଲେ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଇଂଲଣ୍ଡରୁ ଓକିଲାତି ପାସ୍ କରି ଜଣେ ଭାରତୀୟ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। କିନ୍ତୁ କଳା ଓ ଗୋରା ଭେଦଭାବ ତାଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ସେଠାରେ କଳା ଓ ଗୋରା ଭେଦଭାବ ତାଙ୍କୁ ବହୁ ବ୍ୟଥିତ କରିଥିଲା। ସେଠାରୁ ସେ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହେଲେ। ଦକ୍ଷିଣ ଆଫ୍ରିକାରୁ ଫେରି ସେ ଯେତେବେଳେ ଭାରତରେ ପହଞ୍ଚିଲେ, ସେ ଇଂରେଜମାନଙ୍କର ଅକଥନୀୟ ଅତ୍ୟାଚାର ଦେଖି ବହୁ ବ୍ୟଥିତ ହେଲେ। ଆମ ମାତୃଭୂମିକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ସେ ଅସହଯୋଗ, ଆଇନ ଅମାନ୍ୟ ଏବଂ ଭାରତ ଛାଡ଼ ଆନ୍ଦୋଳନ ପରି ଗଣ ଆନ୍ଦୋଳନ ଚଳାଇଲେ। ଅହିଂସା ଥିଲା ତାଙ୍କର ଏକମାତ୍ର ଅସ୍ତ୍ର, ଯାହା ସାହାଯ୍ୟରେ ବହୁ ଘାତ ପ୍ରତିଘାତକୁ ସାମ୍ନା କରି ଶେଷରେ ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସତ୍ୟ, ଅହିଂସା ଏବଂ ଅସହଯୋଗ ଏହି ଅସ୍ତ୍ରଗୁଡ଼ିକ ଦ୍ୱାରା ହିଁ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନ କଲେ। ଶେଷରେ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀର ଗୁଳିରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଚିନ୍ତାଧାରା, ବଳିଷ୍ଠ ବ୍ୟକ୍ତିତ୍ୱ, ଆଦର୍ଶ, ଉତ୍ତମ ଚରିତ୍ର ତାଙ୍କୁ ସବୁଦିନ ପାଇଁ ଆମ ନିକଟରେ ଚିରସ୍ମରଣୀୟ କରି ରଖିଥିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।